ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଇ ନବବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ଗୋଟେ ପିଠାର ରେସିପିକୁ ମୁଁ ସେୟାର କରିବି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଇ ନବବର୍ଷରେ ଅନେକ ପ୍ରକାରର ଭୋଗ ବନିଥାଏ, ତା ଭିତରୁ ଏଇ କାକରା ପିଠାଟି ଅନ୍ୟତମ। ତେଣୁ ମୁଁ ଆପଣମାନଙ୍କ ପାଖରେ ଏଇ ପିଠାକୁ ସେୟାର କରିବି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠାରେ ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଏଇ ନଡ଼ିଆକୁ ମୁଁ ପିଠା ପାଇଁ ପୁର ବନେଇବି। ଆପଣମାନେ ନଡ଼ିଆ ଜାଗାରେ ଖାଲି ଛେନାକୁ ନେଇ ପୁର ବନେଇ ପାରିବେ, ନହେଲେ ନଡ଼ିଆ ଆଉ ଛେନା ମିଶେଇକି ମଧ୍ୟ ପୁର ବନେଇ ପାରିବେ। ଏବେ ଚାଲନ୍ତୁ ଯିବା ପୁର ବନେଇବା। ଏଠି ମୁଁ 4-5 ଚାମଚ ଚିନି ନେଇଛି। ଆ ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଆ ଉପରେ ଦେଇଦେବା 3-4 ଚାମଚ ପାଣି। ଚିନିକୁ ଏବେ ମେଲ୍ଟ ହେବା ଯାଏଁ ମିଶେଇବା। ଏଇ ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଚିନିଟା ଏଠି ଦେଖନ୍ତୁ ମେଲ୍ଟ ହେଇଗଲାଣି। ଏବେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ସବୁକୁ ଭଲ ଭାବେ ମିଶେଇଦେବା। ଏଠି ମୁଁ ଖାଲି ନଡ଼ିଆରେ ପୁର ବନେଇବି। ମୁଁ ଏଠି ଗୋଲମରିଚ 15-16ଟା ଏବଂ ଗୁଜୁରାତି 5-6ଟାକୁ ଗୁଣ୍ଡ କରିକି ନେଇଛି, ଆକୁ ମଧ୍ୟ ଦେଇଦେବା। ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁକୁ ମିଶେଇକି ନଡ଼ିଆକୁ ଭାଜିବା। ଏଠାରେ ନଡ଼ିଆରୁ ପାଣି ସବୁ ମରିଗଲାଣି। ନଡ଼ିଆର ପୁରଟା ଏଠାରେ ବନିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ପୁରକୁ ଥଣ୍ଡା କରିବା ପାଇଁ ରଖିଦେବା। ଗୋଟେ ବାଉଲ ନେଇଛି, ଆ ଭିତରେ ଦେବା ଅଟା। ମୁଁ ଆଜି ଅଟାରେ କାକରାକୁ ବନେଇବି, ତେଣୁ 2 କପ୍ ଅଟା ନେଉଛି। ସାଧାରଣତଃ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବେଶୀ ଅଟାରେ ବନିଥାଏ ଆଉ ଭୋଗ ଲାଗିଥାଏ, ଯେପରିକି ମାଲପୁଆ, କାକରା, ଚକୁଳି ଆଦି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଟିକେ ମିଶାଇଦେବା। ଏବେ ଆ ଭିତରେ ପାଣି ଦେବା। ଏଠି ମୁଁ ସେଇ କପ୍ରେ ମାପିକି 2 କପ୍ ପାଣି ନେବି। ଏଇ ପାଣିକୁ ଭଲ ଭାବରେ ଅଟା ସହ ମିଶାଇଦେବା। ଏଠି ଆମେ ଆଦୌ ଲମ୍ସ ରଖିବାନି, ଭଲ କି ଫେଣ୍ଟିକି ମିଶାଇବା। ଏବେ ଆଉ ହାଫ୍ କପ୍ ପାଣି ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଆମେ 2 କପ୍ ଅଟା ନେଇଥିଲେ, ତେଣୁ ପାଣି କେତେ ନେବା ମୁଁ ଆଗକୁ କହିବି। ସବୁକୁ ଏଠି ମୁଁ ଭଲ କି ମିଶାଇଦେଲି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଛି, ତା ଭିତରେ ଦେବା ପାଣି। ଏଠି ମୁଁ 1 କପ୍ ମାତ୍ର ପାଣି ଦେବି। ଟୋଟାଲ ଆମେ 2 କପ୍ ଅଟା ପାଇଁ 3.5 କପ୍ ପାଣି ଦେଲେ। ମେଜରମେଣ୍ଟ ଆପଣମାନେ ଧ୍ୟାନ ଦେବେ, ଆଠାରୁ ଅଧିକା ପାଣି କିମ୍ବା କମ୍ ପାଣି ଆଦୌ ବି କରିବେନି। ଏଇ ପାଣି ଭିତରେ ହାଫ୍ ଚାମଚ ପାନ ମଧୁରୀ ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। 1 ଚାମଚ ଦେଶୀ ଘିଅ ଦେବା। ଗୋଟେ ତେଜପତ୍ରକୁ ଛୋଟ ଛୋଟ କରିକି ଦେଇଦେବା। ପାଣିକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଫୁଟିଗଲାଣି। ଏବେ ଅଟାର ଗୋଲକୁ ଆ ଭିତରେ ଦେଇଦେବା। ଏଠି ମୁଁ ଚିନି ଦେବାକୁ ଭୁଲି ଯାଇଥିଲି, ଏହି ସମୟରେ 3 ଚାମଚ ଚିନି ଦେଇଦେବା। ଖଳିଟା ଆମର ଫିକା ଲାଗିବନି। ଆପଣମାନେ ଏଇ ଚିନିକୁ ପାଣି ଭିତରେ ଦେଇଦେବେ। ସବୁକୁ ଭଲ ଭାବେ ମିଶେଇକି ଜନ୍ତିବା। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଏଠି ଆମର ଡୋଟା ଭଲ ଭାବରେ ବନିଗଲାଣି। ଯଦି ଆପଣମାନଙ୍କୁ ଡୋଟା ଅଧିକା ପତଳା ଲାଗେ ତେବେ ଆଉ ହାଫ୍ କପ୍ ଅଟା ଏଠି ଦେଇପାରିବେ। ଯଦି ଆପଣମାନଙ୍କୁ ଏଠି ଡୋଟା ଟାଇଟ୍ ଲାଗେ ତେବେ ଅଳ୍ପ ଟିକେ ପାଣି ଛିଞ୍ଚିକି ବନେଇ ପାରିବେ। ଏଠି ଦେଖନ୍ତୁ ଡୋଟା ମୋର ବଢ଼ିଆ ଭାବରେ ବନିଗଲା। ଆକୁ କଭର କରି ରଖିଦେବା 5ରୁ 10 ମିନିଟ୍, ୟା ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଖଳିଟାକୁ ପ୍ରଥମେ ଆମେ ଥାଳିକୁ ଦେଇଦେବା।
ଏଇ ଖଳିକୁ ହାତରେ ଭଲ ଭାବରେ ଚକଟି ନେବା। ଏଠି ଦେଖିପାରୁଥିବେ, ଜନ୍ତୁଣିଟି ପୁରା ଚିକଣ ହେଇକି ବନିଛି, ଆଦୌ ଲମ୍ସ ନାହିଁ। ଏବେ ଆମେ ୟାକୁ ପିଠା ବନେଇବା। ପ୍ରଥମେ ଅଳ୍ପ ଖଳିକୁ ନେଇ ଛୋଟ ଛୋଟ ଗୋଳା ବନେଇଦେବା। ଏବେ ୟାକୁ ପିଠା ବନେଇବା। ତେଣୁ ଏହିପରି ହାତରେ ପ୍ରେସ୍ କରି ଗୋଟେ ଖୋଳ ବନେଇଦେବା। ଆ ଭିତରେ ପୁରକୁ ଦେବା। ଏବେ ୟାକୁ ବନ୍ଦ କରିଦେବା। ହାତରେ ପ୍ରେସ୍ କରି ଟିକେ ଚାପିକି ବଡ଼ କରିଦେବା। ଏଠି ମୋର ଗୋଟେ ପିଠା ବନିଗଲା। ଆଉ ଗୋଟେ ପିଠା ବନେଇବା। ଆ ଭିତରେ ମଧ୍ୟ ପୁରକୁ ଦେଇଦେବା। ଆକୁ ବନ୍ଦ କରିଦେବା। ହାତରେ ପ୍ରେସ୍ କରି କାକରା ପିଠା ବନେଇଦେବା। ଏଠି ଦେଖନ୍ତୁ, ମୋର ଆଉ ଗୋଟେ ପିଠା ବନିଗଲା। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ା ଏଠି ବନେଇ ଦେଇଛି, ଦୁଇଟା ଥାଳିରେ ରଖିଦେଇଛି। ଆକୁ ନେଇ ଆମେ ଛାଣିବା। କଡ଼େଇରେ ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଏବେ ପିଠାକୁ ଦେବା। ପିଠାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏହିପରି ଟିକେ ତେଲ ପିଠା ଉପରେ ଦେଇଦେବା। ପିଠାଟା ଟିକେ ଭଲ ଭାବରେ ଫୁଲିଯିବ। ଏବେ ଆମେ ପିଠାକୁ ଓଲଟେଇ ଦେବା। ଆଉ ଗୋଟେ ପିଠା ଦେବା। ଏଠି ପିଠାଟିକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଗଲାଣି। ସବୁ ପିଠା ଗୁଡ଼ା ଏଠି ଆମର ବଢ଼ିଆ ଭାବରେ ଫୁଲିବ। ଅଟାରେ ବନାଉଛନ୍ତି, ତେଣୁ ଟିକେ ଆର କଲର୍ଟା ବ୍ରାଉନ୍ ଆସିବ। ପିଠାଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଏଇ ପିଠାଟାକୁ ଏବେ ବାହାର କରିଦେବା। ଏଠି ଆର ପିଠାଟା ବି ବଢ଼ିଆ ଭାବରେ ଫୁଲିଛି, ଆକୁ ମଧ୍ୟ ଆମେ ଖୋଲିଦେବା। ଆଉ ଗୋଟେ ପିଠା ଦେବା। ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ପିଠାର ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନଙ୍କୁ ଯଦି ଦରକାର, ତେବେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଠି ଆମର ଆଉ ଗୋଟେ ପିଠା ବି ବନିଗଲାଣି। ସବୁ ପିଠା ଗୁଡ଼ା ବଢ଼ିଆ ଭାବେ ଫୁଲୁଛି। ଆକୁ ଆମେ ଏବେ ଖୋଲିଦେବା। ସବୁ ପିଠା ଗୁଡ଼ା ଏଠି ବନିଗଲା। ସବୁଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲା ଫୁଲା ବନିଛି ଆଉ ସଫ୍ଟ ମଧ୍ୟ ବନିଛି। ଦେଖିବାକୁ ବି ଭାରି ସୁନ୍ଦର ଲାଗୁଛି। ଏଇ ପିଠାକୁ ଆପଣମାନେ ଏଇ ଓଡ଼ିଆ ନୂଆବର୍ଷରେ ବନେଇ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ, ସପରିବାର ମିଶି ଖାଇପାରିବେ। ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ଅଛି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.